କାଲି ପ୍ରାୟ 5ଟାରୁ, ଦିନ 5ଟାରୁ ଆଜି ପର୍ଯ୍ୟନ୍ତ ଯବାନମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି।
ଗ୍ରାମ ପଞ୍ଚାୟତରୁ ଯେତେ ଇଫେକ୍ଟ ହେବ, ସେମାନଙ୍କୁ ଆମେ ସିଫ୍ଟ କରିଥିଲୁ।
ବାତ୍ୟା ମୋନ୍ଥାର ପ୍ରଭାବରେ ପଟ୍ଟାଙ୍ଗି ଅଞ୍ଚଳ ବା ପଟ୍ଟାଙ୍ଗି ବ୍ଲକ କଥା କହିବା, ସୀମାନ୍ତବର୍ତ୍ତୀ ଅଞ୍ଚଳରେ ପଟ୍ଟାଙ୍ଗି ବ୍ଲକ ଅବସ୍ଥାପିତ। ପଟ୍ଟାଙ୍ଗି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହିଥିବା 14 ଗୋଟି ପଞ୍ଚାୟତରେ ଆଲର୍ଟ ରହିଥିଲା ପଟ୍ଟାଙ୍ଗି ବ୍ଲକ ପ୍ରଶାସନ। ବିଶେଷ କରି କ୍ଷୟକ୍ଷତି କଥା କହିଲେ, ଏଠାରେ ଅନେକ ଜାଗାରେ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଗଛ ଉପାଡ଼ି ହେବା କଥା କହିବା, ଗଛ ଭାଙ୍ଗିକି ପଡ଼ିବା କଥା କହିବା, ଆଉ କଚ୍ଚା ଘର, ମାଟି କାଦୁଅ ନିର୍ମିତ ଘର ଗୁଡ଼ିକ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଥିବା ସେଇ ଘର ଗୁଡ଼ିକର କଥା କହିବା, ଯାହାଦ୍ୱାରା କି ପ୍ରଶାସନ ସଜାଗ ଥିଲା। ପ୍ରଶାସନ ପ୍ରତ୍ୟେକ କ୍ଷେତ୍ରରେ ଗ୍ରାଉଣ୍ଡରେ ପହଞ୍ଚି ଲୋକଙ୍କୁ ସାହାଯ୍ୟର ହସ୍ତ ବଢ଼ାଉଥିଲା। ଆଉ ଯେଉଁ ଜାଗାରେ ଲୋକମାନେ ଅସହାୟ ପଡ଼ୁଥିଲେ, ସେଇ ଜାଗାରେ ସେମାନଙ୍କୁ ଉଦ୍ଧାର କରି ସ୍କୁଲ ଘର ହେଉ ବା ଆମର ଅଙ୍ଗନବାଡ଼ି ଘର ହେଉ, ପଞ୍ଚାୟତ ଅଫିସ ଘର ପ୍ରଭୃତି କ୍ଷେତ୍ରରେ ସେମାନଙ୍କୁ ସାହାଯ୍ୟ ଥଇଥାନ ବ୍ୟବସ୍ଥା କରାଯାଉଥିଲା। ଆମ ଗହଣରେ ଯେଉଁ ଆମର ଅଗ୍ନିଶମ ବିଭାଗ ବାହିନୀମାନେ ଅଛନ୍ତି, ଯାହାକି ପ୍ରତ୍ୟେକ ଅଞ୍ଚଳରେ ଗଛ ପଡ଼ିବା ଦ୍ୱାରା ଯାତାୟାତ ବାଧାପ୍ରାପ୍ତ ହୋଇଥିଲା, ଯାହା ସେମାନେ ପହଞ୍ଚିଲେ, ଲୋକଙ୍କୁ ସାହାଯ୍ୟ କଲେ, ସହଯୋଗ କଲେ। ଗଛ କାଟିବା ଭିତରେ ରାତି ଅଧିଆ ଷ୍ଟିଙ୍ଗ ଅପରେସନ କରିଥିବା ମଧ୍ୟ ଜଣାପଡ଼ୁଛି। ଆମେ ସେମାନଙ୍କ ଠାରୁ ସିଧାସଳଖ ପଚାରି ବୁଝିବା। ସାର୍, ଆପଣଙ୍କୁ ଅର୍ଗସ୍ ଟିଭିକୁ ସ୍ୱାଗତ କରୁଛି। ବିଶେଷ କରି ସାର୍, ବାତ୍ୟା ମୋନ୍ଥାର ପ୍ରଭାବ ଦେଖିବାକୁ ମିଳିଛି ପଟ୍ଟାଙ୍ଗି ଅଞ୍ଚଳରେ। କ'ଣ କହିବେ ସାର୍, କେଉଁ କେଉଁ ଜାଗାରେ କେମିତି ଗଛ ଭାଙ୍ଗିଥିଲା, କେମିତି ଅପରେସନ କଲେ, କେମିତି ଲୋକଙ୍କୁ ସୁବିଧା କଲେ?
ଆଜ୍ଞା ନମସ୍କାର, ମୁଁ ପଟ୍ଟାଙ୍ଗି ଫାୟାର ଷ୍ଟେସନର NFM Hariram ମଣ୍ଡଳ। କାଲି ପ୍ରାୟ 5ଟାରୁ, ଦିନ 5ଟାରୁ ଆଜି ପର୍ଯ୍ୟନ୍ତ ଯବାନମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ମାନେ ସୁନାବେଡ଼ା ଘାଟିରେ ଗଛ ପଡ଼ିବା ଠାରୁ ଆପଣ ସୁଙ୍କି ଘାଟି ପର୍ଯ୍ୟନ୍ତ ସବୁ NH, ସବୁ ରାସ୍ତା ସାଇଡ଼୍ରେ ଗଛ ସବୁ ପଡ଼ିଯାଇଥିଲା। ଆମ ଯବାନମାନେ ଅକ୍ଳାନ୍ତ ପରିଶ୍ରମ କରିକି ସଙ୍ଗେ ସଙ୍ଗେ ଏବଂ ଗ୍ରାମବାସୀଙ୍କ ମାନେ ସାହାଯ୍ୟରେ ଗଛ ଗୁଡ଼ା କାଟି ସଙ୍ଗେ ସଙ୍ଗେ ରାସ୍ତାରୁ କ୍ଲିୟର କରିଦେଇଥିଲେ।
ଆଉ ସାର୍, କାଉଗୁଣ୍ଟା କଥା କହିବା, ଯେଉଁ ସ୍କୁଲରେ ଗଛ ଉପରେ ଗୋଟେ ତେନ୍ତୁଳି ବିରାଟ ବଡ଼ ଗଛ ପଡ଼ିଯାଇଥିଲା, ଗତକାଲି ଆମେ ଖବର ମଧ୍ୟ ଦେଖେଇଥିଲୁ। ସେଟା କେମିତି ଅପରେସନ କଲେ? ଏତେ ବଡ଼ ଗଛଟା କେମିତି, କାହା ଏମିତି କ'ଣ କରିଥିଲେ ସାର୍?
କୋଉ ଜାଗା କହିଲେ?
କାଉଗୁଣ୍ଟା କଥା ସାର୍।
କାଉଗୁଣ୍ଟା ତ ଆମେ ଯାଇନୁ।
ଓଡ୍ରାଫ ଟିମ୍ ଯାଇଥିଲେ?
ଓଡ୍ରାଫ ଟିମ୍ ଯାଇଥିଲେ।
ହଁ।
ଆଜ୍ଞା।
ଆଉ ସୀମାନ୍ତବର୍ତ୍ତୀ ଅଞ୍ଚଳ କୋଉ କୋଉ ଜାଗା ଯାଇକରି ଅପରେସନ କରୁଛନ୍ତି ସାର୍?
ଆଉ ଆମେ ଯାଇଛୁ ମଣ୍ଡଳଗୁଡ଼ା, ତାପରେ ଆମର ରେଲାଗୁଡ଼ା, ତାପରେ ଇସା ବାଲସା, ଏବେ ଯାଇଥିଲୁ ଆମେ ଗଙ୍ଗରାଜପୁର ସେଣ୍ଟ୍ରାଲ।
ଆଉ ଏବେ ଗମନାଗମନ ବ୍ୟବସ୍ଥା ସବୁ ସଠିକ ଅଛି?
ଆଜ୍ଞା, ସୁବିଧା ସବୁ ଠିକ୍ ଅଛି।
ପଟ୍ଟାଙ୍ଗି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଯାହାକି ଗତକାଲି ମୋନ୍ଥା ବାତ୍ୟାର ପ୍ରଭାବରେ ଅନେକ ସ୍ଥାନରେ କଚା ମାଟି ଘର ଭାଙ୍ଗିବା ସହିତ ଗଛ ଗୁଡ଼ାକ ଉପାଡ଼ି ହେଇକରି ରାସ୍ତା ଅବରୋଧ ହୋଇଯାଇଥିଲା, ଯାହାଦ୍ୱାରା କି ପ୍ରଶାସନିକ ଅଧିକାରୀ ତାଙ୍କର ଟିମ୍କୁ ନେଇ କିଭଳି ଭାବେ ଅପରେସନ କରିଛନ୍ତି ଆଉ ଲୋକଙ୍କୁ ସହଯୋଗ କରିଛନ୍ତି ଆଉ ସେମାନଙ୍କୁ ଥଇଥାନ ବ୍ୟବସ୍ଥା କରାଇଛନ୍ତି। ଚାଲନ୍ତୁ, ଆମେ ସିଧାସଳଖ ତାଙ୍କର ମୁଖରୁ ଆମେ ଶୁଣିନେବା ପ୍ରତିକ୍ରିୟା। ସାର୍, ଆପଣଙ୍କୁ ଅର୍ଗସ୍ ଟିଭିକୁ ସ୍ୱାଗତ କରୁଛି। ଗତକାଲି ମୋନ୍ଥା ବାତ୍ୟା ଆସିଲା, ପ୍ରଭାବ ଦେଖାଇଲା, ପଟ୍ଟାଙ୍ଗୀର ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ନାଇଁ ନଥିବା କ୍ଷତି ହେଲା। କ'ଣ କହିବେ ସାର୍, ଆଉ କେମିତି ଅପରେସନ ରହିଲା ଆଉ ଟିମ୍ କ'ଣ ୱାର୍କ କ'ଣ ରହିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଆମେ ପୁରା ସଜାଗ ଥିଲୁ ବ୍ଲକ ପ୍ରଶାସନ ଯେ ବାତ୍ୟାର ମୁକାବିଲା କରିବା ପାଇଁ। ଆମେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆମେ ଆମର ଷ୍ଟାଫକୁ ଡେପ୍ଲୟ କରିଥିଲୁ ଯେ କୌଣସି କ୍ଷୟକ୍ଷତି ନ ହେଉ, କୌଣସି ଧନଜୀବନ ନଷ୍ଟ ନ ହେଉ। ତେଣୁକରି ପୁରା ଆମେ ନଜର ରଖିଥିଲୁ। ସେ ଭିତରେ ଆମେ ଯେହେତୁ ବାତ୍ୟାର ପ୍ରଭାବ ଅଧିକ ମାତ୍ରାରେ ଥିବ ବୋଲି ଆମେ ଚିନ୍ତା କରିଥିଲୁ ଏବଂ ସେଇ ମଧ୍ୟ ଆମେ ସେଇ ବାତ୍ୟାକୁ ମୁକାବିଲା କରିବା ପାଇଁ ଆମେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ଯେତେ ଇଫେକ୍ଟ ହେବ, ସେମାନଙ୍କୁ ଆମେ ସିଫ୍ଟ କରିଥିଲୁ ଆଶ୍ରୟସ୍ଥଳୀକୁ। ଆମର 17ଟା ଆଶ୍ରୟସ୍ଥଳୀ ଥିଲା, 17 ଆଶ୍ରୟସ୍ଥଳୀ ଆମର କରାଯାଇଥିଲା ଏବଂ 224 ଜଣଙ୍କୁ ଆମେ ସ୍ଥାନାନ୍ତରିତ କରିଥିଲୁ ଏବଂ ସେମାନଙ୍କୁ କୁକିଂ ଫୁଡ୍ ମଧ୍ୟ
ଆଉ ବିଶେଷ କରି କେଉଁ କ୍ଷେତ୍ରରେ କ୍ଷୟକ୍ଷତିଟା ହେଇଛି ସାର୍, ଆଉ କେମିତି କ'ଣ ସୀମାନ୍ତବର୍ତ୍ତୀ ଅଞ୍ଚଳ କ୍ଷୟକ୍ଷତି ରହିଛି?
କ୍ଷୟକ୍ଷତି ମାନେ ଆମର ଯେମିତିକି ହାଉସ୍ ଡ୍ୟାମେଜ୍, ଯେହେତୁ ବହୁତ ବର୍ଷା ବି ହେଲା, ପବନ ଜୋରରେ ହେଲା, ତେଣୁକରି ହାଉସ୍ ଡ୍ୟାମେଜ୍ 58ଟା ଆମର ରିପୋର୍ଟ ଆସିଛି, 58ଟା ହାଉସ୍ ଡ୍ୟାମେଜ୍ ହେଇଛି। ସେମିତି ଆମର ଗଛ ମଧ୍ୟ ଗୁଡ଼ାଏ ପଡ଼ିଯାଇଥିଲା, ରାସ୍ତା ଅବରୋଧ ହେଇଥିଲା, ସେ ମଧ୍ୟ କ୍ଲିୟର ଆମେ କରିଦେଇଛୁ। ଆଉ ଟିମ୍ ଥିଲେ ଆମର, ଫାୟାର ଟିମ୍ ମଧ୍ୟ ଥିଲେ।
ଆଉ ବର୍ତ୍ତମାନ ସୁଦ୍ଧା କେମିତି ମାନେ ଅଞ୍ଚଳରେ ଏବେ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ସେମାନଙ୍କୁ କେଉଁ ଜାଗାରେ ରଖାଯାଇଛି, ଖାଦ୍ୟ ଖାଇବା ବ୍ୟବସ୍ଥା କେମିତି ରହିଥିଲା, ଆଉ ସରକାରଙ୍କର କେମିତି ନିର୍ଦ୍ଦେଶ ଅନୁସାରେ କିଭଳି ଭାବେ ସଜବାଜ ରହିଥିଲା, ସେ ବିଷୟରେ କୁହନ୍ତୁ।
ଦେଖନ୍ତୁ, ଜିଲ୍ଲାପାଳ, କଲେକ୍ଟର ସାର୍ ଆମକୁ ପୁରା ଟିକିନିଖି ଖବର ନେଉଥିଲେ, ପ୍ରତ୍ୟେକ ଟଚ୍ ନେଉଥିଲେ, କେଉଁଠି କ'ଣ ହେଲା ରିପୋର୍ଟ ଆମେ ସାର୍ଙ୍କୁ ଜଣାଉଥିଲୁ, କଲେକ୍ଟର ସାର୍ଙ୍କୁ। ଯେହେତୁ ସାର୍ଙ୍କ ନିର୍ଦ୍ଦେଶ ଥିଲା ଯେ ସରକାରଙ୍କ ଏଟାକୁ ବହୁତ ଗୁରୁତ୍ୱ ନେଉଛନ୍ତି, ତେଣୁ ଆମେ ପୁରା ଜିରୋ କାଜୁଆଲିଟି ଉପରେ ଫୋକସ୍ କରୁଥିଲୁ। କୌଣସି ଲୋକର ଧନଜୀବନ ନଷ୍ଟ ନ ହେଉ, ପୁରା ଜିରୋ କାଜୁଆଲିଟି ଆମେ ଫୋକସ୍ କରୁଥିଲୁ। ଆମେ ସେମିତି ହିଁ କଲୁ।
ଏବେ ଲୋକ କେମିତି ଅଛନ୍ତି ସାର୍? ସୁରକ୍ଷାରେ ଅଛନ୍ତି? ଯେଉଁ ଜାଗା ଯେଉଁମାନଙ୍କର ଘର ଭାଙ୍ଗିଥିଲା, ଯାହାଦ୍ୱାରା ଅସୁବିଧାରେ ରହୁଥିଲେ, ସେମାନେ ଏବେ ଖାଇବା ପାଇଁ ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ କିଭଳି ଭାବେ ସୁରକ୍ଷାରେ ଅଛନ୍ତି?
ଆମେ 224 ଜଣଙ୍କୁ ଆମେ ସିଫ୍ଟ କରିଥିଲୁ, ଯେହେତୁ ବହୁତ ଚାନ୍ସେସ୍ ଥିଲା ଯେ ଘର ଭାଙ୍ଗିବାର।
କେଉଁ କେଉଁ ଏରିଆରେ ବିଶେଷ କରି ଇଫେକ୍ଟ ପଡ଼ିଥିଲା ସାର୍?
ସମ୍ବାଇ ଗ୍ରାମ ପଞ୍ଚାୟତ, ତଳଗଲୁର, ଆମ୍ପାବାଲି, ସୁଙ୍କି, ରାଲାଗାଡ଼ା। ଯେହେତୁ ଆମର ପାହାଡ଼ିଆ ଏରିଆ, ବର୍ଡ଼ର ଏରିଆ ଆନ୍ଧ୍ରପ୍ରଦେଶର, ଏଇ ଏରିଆ ଗୁଡ଼ିକରେ ଆମର ବହୁତ ଟିକେ ଇଫେକ୍ଟ ପଡ଼ିଥିଲା।
ବାତ୍ୟାକୁ ମୁକାବିଲା ପାଇଁ ଆପଣଙ୍କ ଟିମ୍ ଜୋରଦାର ପ୍ରସ୍ତୁତ ଥିଲେ ଯାହା କହିବା ଏବେ କେମିତି କ'ଣ ରହିଛି ଆଉ ଆଜି ମଧ୍ୟ କ'ଣ ପ୍ରଭାବ?
ନିହାତି ଭାବରେ ଆମ ଟିମ୍ଟା ପୁରା ସଜାଗ ଥିଲେ ଏବଂ ତା ପାଇଁ ମଧ୍ୟ ମୁକାବିଲା କରିଥିଲେ। ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ଯେ ଫୁଲ୍ ସପୋର୍ଟ, ଆମ ଟିମ୍ ବହୁତ ସପୋର୍ଟ କରିଛନ୍ତି। ତେଣୁକରି ମୁଁ ଆଜି ପର୍ଯ୍ୟନ୍ତ ମଧ୍ୟ, ଆଜି ମଧ୍ୟ ସେମାନେ ଫିଲ୍ଡରେ ଅଛନ୍ତି ଏବଂ ରିପୋର୍ଟ ଦେଉଛନ୍ତି। ଯେହେତୁ ପ୍ରଭାବଟା ରହିଛି, ବର୍ଷା ପବନର ପ୍ରଭାବ ରହିଛି, ତେଣୁକରି ଆମେ ପୁରା ସଜାଗ ଅଛୁ।
ଧନ୍ୟବାଦ ସାର୍। ଆପଣମାନେ ସିଧାସଳଖ ଶୁଣିପାରୁଥିଲେ ପଟ୍ଟାଙ୍ଗି ବ୍ଲକ ଅଧିକାରୀଙ୍କ ଠାରୁ କିଭଳି ଭାବେ ତାଙ୍କ ଟିମ୍ ୱାର୍କ ଥିଲା, ଟିମ୍ ୱାର୍କ ପରେ ବାତ୍ୟା ମୋନ୍ଥାର ପ୍ରଭାବକୁ ସେମାନେ କିଭଳି ଭାବେ ମୁକାବିଲା କରିଥିଲେ ତାହା ସମ୍ପୂର୍ଣ୍ଣ ଭାବେ ତାଙ୍କ ପ୍ରତିକାର ଶୁଣିପାରୁଥିଲୁ। ଆଉ ଯାହାକି କହିବା ଅନୁସାରେ ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଏବଂ ଗ୍ରାଉଣ୍ଡ ଲେଭେଲରେ କାର୍ଯ୍ୟରତ ପ୍ରତ୍ୟେକ କର୍ମଚାରୀମାନେ ଏହି ବାତ୍ୟାର ପ୍ରଭାବକୁ ମୁକାବିଲା ପାଇଁ ଲାଗି ରହିଥିଲେ। ତେବେ ସିଧାସଳଖ ଦେଖିପାରୁଥିଲେ ପଟ୍ଟାଙ୍ଗୀର କୁନାଖରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।